Hi friends, welcome to YouTube channel. ଆପଣମାନଙ୍କୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଟୁର୍ ପ୍ରୋଗ୍ରାମ୍ କରୁଛୁ। ଏବେ ନନ୍ଦନକାନନ ଯିବା ପାଇଁ ସବୁ ପିଲାମାନେ ରାଜି ହେଇଛନ୍ତି, କହୁଛନ୍ତି ଏବଂ ଆମେ ନନ୍ଦନକାନନ ବାହାରୁଛୁ। ଆପଣମାନଙ୍କୁ ଏବେ ବି କହୁଛୁ ଏବଂ ନନ୍ଦନକାନନରେ ପହଞ୍ଚିକି ମଧ୍ୟ ବହୁତ କିଛି ଜିନିଷ ଦେଖେଇବୁ ଏବଂ କହିବୁ। ଦେଖନ୍ତୁ, ଆମେ ଏବେ ନନ୍ଦନକାନନ ମୁଖ୍ୟ ଫାଟକ ନିକଟରେ ପହଞ୍ଚି ଯାଇଛୁ। ଏବେ ସମସ୍ତେ ଆମେ ନନ୍ଦନକାନନ ଗେଟ୍ ସାମ୍ନାରେ ପହଞ୍ଚି ଟିକେଟ୍ କରୁଛୁ ଏବଂ ତା ଭିତରକୁ ଆମେ ଏଣ୍ଟ୍ରି କରିବୁ। ଆପଣମାନେ ଦେଖିପାରୁଥିବେ ନନ୍ଦନକାନନର ଆଖପାଖ ପରିସ୍ଥିତି, ପରିବେଶର ଦୃଶ୍ୟ। ବର୍ଷା ଏବେ ଟିକେ ଟିକେ ଝିପଝିପି ହେଉଛି, ତଥାପି ମଧ୍ୟ ସମସ୍ତେ ଆଗ୍ରହ ସହକାରେ ନନ୍ଦନକାନନ ବୁଲିବା ପାଇଁ ଆସୁଛନ୍ତି। ଆପଣମାନେ ଦେଖୁଥିବେ କେଉଁ ଭଳିଆ ବର୍ଷା ହେଇଛି ଏବଂ ନନ୍ଦନକାନନ ଭିତରକୁ ଆମେ ଟିକେଟ୍ କରି ଏଣ୍ଟ୍ରି କଲା ପରେ ଭିତରର ଦୃଶ୍ୟ ଆପଣଙ୍କୁ ଆମେ ଦେଖେଇବୁ। ଇଏ ହେଉଛି ନନ୍ଦନକାନନର ଟିକେଟ୍ କାଉଣ୍ଟର। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ଶ୍ରେଣୀର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାରର ଟିକେଟ୍ର ବ୍ୟବସ୍ଥା ରଖାଯାଇଛି। ଦେଖନ୍ତୁ, ଆମେ ଏବେ ନନ୍ଦନକାନନରେ ଆସି ପହଞ୍ଚି ଯାଇଛୁ। ନନ୍ଦନକାନନର ଗୋଟେ ଛୋଟ ପାଣି କେମିତି ସ୍ପ୍ରେ ହେଉଛି ଆପଣ ଦେଖିପାରୁଥିବେ। ସମସ୍ତେ ମଧ୍ୟ ଏଠି ଆମ ପରିବାର ଏବଂ ବହୁତ ବାହାର ଲୋକ ଏଇଠି ସବୁ ପହଞ୍ଚିଛନ୍ତି। ଆମେ ବର୍ତ୍ତମାନ ଏହାର ଭିଜୁଆଲ୍ ଆପଣଙ୍କୁ ଦେଖାଉଛୁ। ବର୍ଷା ପାଗରେ ମଧ୍ୟ ବହୁତ ଲୋକ ଆସିଛନ୍ତି ସୁଟିଂ କରିବା ପାଇଁ। ଆମେ ଏବେ ନନ୍ଦନକାନନରେ ପହଞ୍ଚୁ। ଦେଖନ୍ତୁ, ବନ୍ୟପ୍ରାଣୀଙ୍କ କେଉଁ ଭଳିଆ ସବୁ ଦେଖାଯାଉଛି। ମାଙ୍କଡ଼ମାନେ ମଧ୍ୟ ଗଛରେ ଅଛନ୍ତି, ତାଙ୍କର ମଧ୍ୟ ଫଟୋ ଆପଣଙ୍କୁ ଆମେ ଦେଖାଉଛୁ। ଏଇଠି ଭାଲୁର ଯନ୍ତା ଅଛି, ଗୁମ୍ଫା। ଭାଲୁମାନେ ମଧ୍ୟ ବର୍ଷା ପାଇଁ ବୋଧେ ବାହାରେ କେହି ନାହାନ୍ତି। ତଥାପି ଦେଖନ୍ତୁ, ଗୋଟେ ଭାଲୁର ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖାଉଛି। ଭାଲୁ, ଛୋଟ ଭାଲୁଟା ଏଠି ବାହାରେ ବୁଲୁଛି। ନନ୍ଦନକାନନରେ ବୁଲିବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା ମଧ୍ୟ ପ୍ରଶାସନ କରିଛନ୍ତି। ଆଉ ବୃଦ୍ଧ ଲୋକ ଏବଂ ଛୋଟ ପିଲାଙ୍କ ପାଇଁ ଏଇ ଗାଡ଼ି ସାହାଯ୍ୟରେ ମଧ୍ୟ ସେ ସମସ୍ତେ ବୁଲାବୁଲି କରିପାରିବେ। କଲରା ପତରିଆ ବାଘର ଖୁଆଡ଼ରେ ଦେଖିବା ପାଇଁ ଆସିଲୁ, ଆପଣମାନଙ୍କୁ ମଧ୍ୟ ଦେଖାଇବୁ। ଏଇଠି ମଧ୍ୟ ଦେଖନ୍ତୁ, ମାଙ୍କଡ଼ମାନେ ମଧ୍ୟ ବି ଅଛନ୍ତି। ବାଘ ଦେଖନ୍ତୁ। ଏଠି ଦେଖିପାରୁଥିବେ କଲରାପତରିଆ ବାଘର ଗୁମ୍ଫା। ସେ ଏଇ ଗୁମ୍ଫା ଭିତରେ ରହୁଛି। ବର୍ଷା ହେତୁ ସେ ସବୁ ପଳେଇ ଯାଉଛନ୍ତି, ତଥାପି ଆମେ ଆପଣଙ୍କୁ ଦେଖେଇବୁ। ଏଇଠି ଦେଖନ୍ତୁ, ବାଘ ଏଠି ବୁଲୁଛି। ଏ ବାଘ କେମିତି ଯିବା ଆସିବା କରୁଛି ଦେଖନ୍ତୁ। ଦେଖନ୍ତୁ ବିଲୁଆ।
ତାପରେ ଏଇଟା ଦେଖିବ।
ଶୋଇଛି ଦେଖ ତା ଉପରେ ଗୋଟେ।
ବିଲୁଆ ଗୋଟେ ସେଠି।
ଆଗ ଛୋଟ କର, ଛୋଟ କର, ଆଗ କ୍ୟାମେରା ଛୋଟ କର, ତାପରେ ତାକୁ ଆଣିକି ତାପରେ ବଡ଼ କରିବୁ।
ଏଇଠି ତାଙ୍କ ପାଇଁ କେମିତି ପାଣିର ବ୍ୟବସ୍ଥା କରାହେଇଛି, ସେମାନେ କେଉଁ ଭଳିଆ ରହୁଛନ୍ତି ଦେଖନ୍ତୁ। ଆଉ ଗୋଟେ ବିଲୁଆ ମଧ୍ୟ ଏ ତଳେ ତଳେ ଯାଉଛି। ଆପଣ ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ ତାଙ୍କ ପରିବେଶ ତିଆରି କରାହେଇଛି, ଯେମିତିକି ବନ୍ୟପ୍ରାଣୀମାନେ ଠିକ୍ସେ ରହିପାରିବେ, ସେଇଭଳିଆ ତାଙ୍କର କୃତ୍ରିମ ଜଙ୍ଗଲର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖନ୍ତୁ, ବାଘର ଖୁଆଡ଼ ବର୍ତ୍ତମାନ ଆମେ ଦେଖିପାରୁଛୁ। ଆଉ ଧଳା ବାଘ ମଧ୍ୟ ଏଠି ଅଛନ୍ତି।
ତା ଛୁଆ ସବୁ।
ତା ଛୋଟ ଛୋଟ ଛୁଆ ମଧ୍ୟ ଅଛନ୍ତି। ବିଭିନ୍ନ ପ୍ରକାର ବାଘ ଆପଣ ଦେଖିପାରୁଥିବେ। ଏଇ ଦେଖନ୍ତୁ, ବାଘ ବର୍ତ୍ତମାନ ରେଷ୍ଟ ନେଉଛି ଆଉ ତାର ଛୋଟ ଛୋଟ ଛୁଆ ମଧ୍ୟ ସବୁ ତାଙ୍କ ଗୁମ୍ଫାକୁ ଯାଉଛନ୍ତି। ଇଏ ବି ମଧ୍ୟ ଜଙ୍ଗଲ ପରିବେଶ ମଧ୍ୟରେ ତିଆରି କରାଯାଇଛି। ଏ ଦେଖନ୍ତୁ, ବାଘକୁ ଆପଣ ପରିଷ୍କାର ଭାବେ ଦେଖିପାରୁଥିବେ।
ଦେଖରେ ଧନ।
ଆପଣମାନେ ଦେଖିପାରୁଥିବେ ବାଘର ଚିତ୍ର, ଜଙ୍ଗଲ ପରିବେଶ ମଧ୍ୟରେ ବାଘ। ଦେଖନ୍ତୁ, ଏଇ ଜାଗାରେ ହାତୀ ମାନେ ରହୁଛନ୍ତି। କେଉଁ ଭଳିଆ ହାତୀମାନେ ସବୁ ଜଙ୍ଗଲ ପରିବେଶ ତାଙ୍କ ପାଇଁ ତିଆରି କରାହେଇଛି ଏବଂ ସେ ତା ଭିତରେ ବର ଗଛ, ଓସ୍ତ ଗଛର ପତ୍ର ସବୁ ଖାଉଛନ୍ତି। ଏଇଠି ତାଙ୍କ ପାଇଁ ପାଣିର ବ୍ୟବସ୍ଥା ମଧ୍ୟ କରାହେଇଛି। ଏଇଠି ଦେଖିପାରୁଥିବେ। କେମିତି ହାତୀ ଖେଳୁଛନ୍ତି ଆପଣ ଦେଖିପାରୁଥିବେ। ତାଙ୍କ ଭିତରେ ଘର କରାହେଇଛି ତାଙ୍କର। ସେ ଘର ଭିତରେ ମଧ୍ୟ ହାତୀମାନଙ୍କୁ ରଖାଯାଏ। ତାର ମାହୁନ୍ତ ସେଠି ଅଛନ୍ତି।
ଏବଂ ତାଙ୍କ ଖାଇବାର ସବୁ ବନ୍ଦୋବସ୍ତ ମଧ୍ୟ ତା ଭିତରେ କରାଯାଇଛି। ଆପଣ ଦେଖିପାରୁଥିବେ, ଏତିକି ଆଜି ଦେଖିବା ପାଇଁ ଆସିଛନ୍ତି ଲୋକ। ଆମମାନଙ୍କ ସାଙ୍ଗରେ ବହୁତ ଲୋକ ଆଜି ଆସିଛନ୍ତି। କେଉଁ ଭଳିଆ ଜଙ୍ଗଲ ଦେଖନ୍ତୁ ଆପଣମାନେ, କେଉଁ ଭଳିଆ ଜଙ୍ଗଲର ପରିବେଶ କରାହେଇଛି। ରାସ୍ତାର ବ୍ୟବସ୍ଥା ବି ମଧ୍ୟ କରାଯାଇଛି। ଲୋକମାନଙ୍କୁ ଠିଆ ହେବା ପାଇଁ ମଧ୍ୟ ସେଡ଼୍ ଗୋଟେ କରାଯାଇଛି। ବହୁତ ପ୍ରକାର ବ୍ୟବସ୍ଥା କରାହେଇକି ନନ୍ଦନକାନନ ବର୍ତ୍ତମାନ ଡେଭଲପ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ନନ୍ଦନକାନନର ବହୁତ ପରିବର୍ତ୍ତନ ବର୍ତ୍ତମାନ ହେଇଯାଇଛି ଆଉ ବହୁତ ରାସ୍ତାଘାଟ ମଧ୍ୟ ସବୁ ଜାଗାକୁ ବର୍ତ୍ତମାନ ତିଆରି କରାଯାଇଛି। ଦୁଇ ସାଇଡ଼୍ରେ ଜଙ୍ଗଲର ପରିବେଶ ଦେଖିପାରୁଥିବେ ଆପଣମାନେ, କେଉଁ ଭଳିଆ ଜଙ୍ଗଲ ଅଛି। ତା ଭିତରେ ରାସ୍ତା କରାହେଇଛି। ଲୋକମାନେ ଆରାମରେ ଆସୁଛନ୍ତି, ବୁଲିବାଲିକି ଆଉ ଯାଇପାରୁଛନ୍ତି। ବହୁତ ଭଲ ଲାଗୁଛି ନନ୍ଦନକାନନ। ଆଗ ଭଳିଆ ନନ୍ଦନକାନନ ଏବେ ନାହିଁ, ବହୁତ ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ, ଏବେ ଆମେ ଜିରାଫ ପାଖରେ ପହଞ୍ଚି ଯାଇଛୁ। ଜିରାଫର ଫଟୋ ଆପଣ ଦେଖିପାରୁଥିବେ, କେଉଁ ଭଳିଆ ଜିରାଫ ଅଛି ଆପଣ ଦେଖନ୍ତୁ। ଜିରାଫ ରହିବା ପାଇଁ ମଧ୍ୟ ଏ ଘର ତିଆରି କରାହେଇଛି। ସେ ଘର ଭିତରେ ତିଆରି ହେଇଛି। ସମସ୍ତେ ଏଠି ଆସିଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ଜିରାଫ ମଧ୍ୟ ଏପଟକୁ ଆମକୁ ଆମ ସାମ୍ନାକୁ ମୁହଁ କରିକି ଜିରାଫ ଠିଆ ହେଇଛି ଆଉ ବହୁତ ବଡ଼ ଦେଖାଯାଉଛି, ବହୁତ ସୁନ୍ଦର ବି ଲାଗୁଛି ଜିରାଫ। ପୁରା ଜଙ୍ଗଲ ପରିବେଶ ମଧ୍ୟରେ ଜିରାଫ ରହିଛି। ଜିରାଫ ବି ବହୁତ ବଢ଼ିଆ ଘର ବି ତିଆରି କରାହେଇଛି। ତା ଭିତରେ ତାର ବି କେୟାରଟେକର ଅଛନ୍ତି। ତାର ଯାହା ଖାଇବା ସାମଗ୍ରୀ ତା ଭିତରେ ରଖାହେଇଛି। ଆମେ ଏବେ ସରୀସୃପ ଉଦ୍ୟାନ ରେପ୍ଟାଇଲ୍ ପାର୍କ ପାଖରେ ପହଞ୍ଚିଲୁଣୁ। ଆପଣଙ୍କୁ ତା ମଧ୍ୟରେ ଭିତରେ ଭିତରେ ମଧ୍ୟ ଆହୁରି କେତେ କ'ଣ ଜୀବଜନ୍ତୁ ଅଛନ୍ତି ସବୁ ଦେଖେଇବୁ। ଦେଖନ୍ତୁ, ସାପ ମାନେ କେମିତି ଏଠି ରହିଛନ୍ତି ସବୁ ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ ଆପଣମାନେ, ସରୀସୃପ ଉଦ୍ୟାନ ଏଇଟା। ଆମେ ଏବେ ଆମେରିକାନ ଏଣ୍ଡୁଅ ପାଖରେ ଆସି ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ ଏଣ୍ଡୁଅ କେଉଁ ଭଳିଆ ପୋଜିସନରେ ରହିଛି ଦେଖନ୍ତୁ। ଦେଖନ୍ତୁ, ଆମେ କଇଁଚ ଯେଉଁଠି ରହୁଛନ୍ତି ସେଠି ଆସି ପହଞ୍ଚିଛୁ। ଦେଖାଉଛି ଆପଣଙ୍କୁ ମୁଁ ଭିଡ଼ିଓରେ, ଦେଖିପାରୁଥିବେ କଇଁଚମାନେ କେମିତି ଏଠି ରହୁଛନ୍ତି। ତାଙ୍କ ପାଇଁ ଘର ତିଆରି କରାହେଇଛି, ଦେଖିପାରୁଥିବେ ସବୁ। ଏଇଠି ଦେଖନ୍ତୁ, ବହୁତ ସାରା କଇଁଚ ଭିତରେ ଅଛନ୍ତି। ଦେଖନ୍ତୁ, ପାତି ମାଙ୍କଡ଼ କେମିତି ଝୁଲଣା ଭଳିଆ ଜିନିଷ ଲାଗିଛି, ତା ଦେହରେ ବସିକି ତା ଛୋଟ ଛୁଆକୁ ସେ ନିଜେ ଝୁଲଉଛି। ତାର ମଧ୍ୟ କେଜ୍ ତିଆରି କରାହେଇଛି। ଏ କେଜ୍ ଭିତରେ ମଧ୍ୟ ସେ ଅଛି। ଆପଣ ଦେଖୁଥିବେ, ଛୋଟ ଛୁଆ ତାର ଏମିତି ଏଠି ଖେଳୁଛି, ଆପଣ ଦେଖିପାରୁଥିବେ। ପୁରା ଜଙ୍ଗଲର ପରିବେଶ ସୃଷ୍ଟି କରାହେଇଛି। ପୁରା ଜଙ୍ଗଲ ପରିବେଶରେ ହିଁ ସମସ୍ତେ ଅଛନ୍ତି। ରାସ୍ତା ବହୁତ ଚିକଚାକ ରାସ୍ତା କରାହେଇଛି। 33 କେଭିର ଇଲେକ୍ଟ୍ରିଫିକେସନ୍ ମଧ୍ୟ କରାଯାଇଛି। ସମସ୍ତେ ଦେଖନ୍ତୁ, କେତେ ବଢ଼ିଆ ପରିବେଶରେ କେମିତି ଉଦ୍ୟାନ ତିଆରି କରାହେଇଛି। ତା ଭିତରେ ମଧ୍ୟ ବହୁତ ପଶୁ ପକ୍ଷୀ ଜୀବଜନ୍ତୁ ତା ଭିତରେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏ ଦେଖନ୍ତୁ, ଏଠି ଗୋଟେ ପ୍ରକାର ମାଙ୍କଡ଼ ଫଟୋ ମୁଁ ଆପଣଙ୍କୁ ଦେଖାଉଛି।
ଏଇଟା ଦେଖନ୍ତୁ ଲେଖାଟା।
ଭାଇ ପଚାରୁନୁ।
ଏ ଦେଖନ୍ତୁ।
ସେ ଦାଢ଼ି କେମିତି ଟ୍ରିମ୍ କରିଛି।
ଆଉ ଗୋଟେ ପ୍ରକାର ଇଏ ମାଙ୍କଡ଼। ଏ ଦେଖନ୍ତୁ, କେମିତି ଗଛରେ ମାଙ୍କଡ଼ଟି ଚଢ଼ୁଛି, ଆପଣ ଦେଖିପାରୁଥିବେ ସବୁ। ତା ପାଇଁ ମଧ୍ୟ କେଜ୍ ତିଆରି କରାହେଇଛି। ଦେଖନ୍ତୁ, ହରିଣ କେମିତି ତାର ଖାଦ୍ୟ ସଂଗ୍ରହ କରୁଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ହରିଣ ଯେଉଁଠି ରହୁଛନ୍ତି ସେଠି ଆମେ ପହଞ୍ଚିଛୁ। ଆପଣ ଦେଖିପାରୁଥିବେ କେତେ ସଂଖ୍ୟକ ଏଠି ହରିଣମାନେ ଅଛନ୍ତି ଆଉ ବହୁତ ବଢ଼ିଆ ଭାବରେ ସେମାନେ ଖାଉଛନ୍ତି, ଦେଖୁଥିବେ। ତାଙ୍କ ପାଇଁ ମଧ୍ୟ ଏଠି ଘର ତିଆରି କରାହେଇଛି। ଯେତେବେଳେ ବର୍ଷା ହେଉଛି, ସେମାନେ ତା ଭିତରେ ଯାଉଛନ୍ତି।
ନା ନା, ଫ୍ୟାମିଲି ବାହାରେ ଅଛି।
ବହୁତ ବଢ଼ିଆ ବ୍ୟବସ୍ଥା ତାଙ୍କର କରାହେଇଛି। ଦେଖନ୍ତୁ, ମେଞ୍ଚେ ମେଞ୍ଚେ ହରିଣ ଏଠି ରହିଛନ୍ତି। ବହୁତ ସାରା ହରିଣ ଅଛନ୍ତି, ଦେଖିବା ପାଇଁ ମଧ୍ୟ ବହୁତ ଭଲ ଲାଗୁଛନ୍ତି। ସେମାନେ ସବୁ ଖାଉଛନ୍ତି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବେ ସେ ଦେଖାହେଉଛି। ହରିଣ ପାଇଁ ଘାସ ମଧ୍ୟ ଦିଆଯାଇଛି। ପୁରା ଜଙ୍ଗଲ ପରିବେଶ ମଧ୍ୟରେ ହରିଣମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗୁଛି। ବହୁତ ଲୋକ ମଧ୍ୟ ଆସିଛନ୍ତି ଦେଖିବା ପାଇଁ। ବର୍ତ୍ତମାନ ବର୍ଷା କମିଗଲାଣି, ଲୋକମାନେ ସବୁ ବୁଲାବୁଲି କଲେଣି, ଆପଣ ଦେଖିପାରୁଥିବେ।
ଏଇପଟେ ମନେ ପଡ଼ିଥିଲା।
ଦେଖନ୍ତୁ, ଓଟ ପକ୍ଷୀ ପାଖରେ ଆମେ ଆସି ପହଞ୍ଚିଛୁ। ମୁଁ ଆପଣଙ୍କୁ ଓଟ ପକ୍ଷୀର ଚିତ୍ର ଦେଖାଉଛି, ଆପଣ ଦେଖିପାରୁଥିବେ। ବହୁତ ବଡ଼ ବଡ଼ ଓଟ ପକ୍ଷୀ ଅଛନ୍ତି, ଦେଖନ୍ତୁ। ବହୁତ ବଡ଼ ଓଟ ପକ୍ଷୀ ଦେଖିପାରୁଥିବେ ଆପଣ, ଭଲ ବି ଲାଗୁଛି।
ସେଟା ଟିକେ ଆଉ
ସେ ବି ବହୁତ ଜଙ୍ଗଲ ପରିବେଶ ମଧ୍ୟରେ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ରହିବାର ବ୍ୟବସ୍ଥା କରାହେଇଛି, ଆପଣ ଦେଖିପାରୁଥିବେ।
ଫୋନଟା ଗଳି ପଡ଼ିବ ସେଠି ମାମା। ଏଠିକି ଆସ।
ଏମିତି ଜଙ୍ଗଲ ପରିବେଶ ମଧ୍ୟରେ ବହୁତ ବଢ଼ିଆ ଲାଗୁଛି।
ଦେଖ, ବଢିଆ ଲାଗୁଛି।
ଏମାନେ କେମିତି ସବୁ ଅଛନ୍ତି।
ଖାଉଛନ୍ତି କିଛି ଓଟ ପଟା କେମିତି।
ବହୁତ ଲୋକ ବି ମଧ୍ୟ
ଖାଉଛନ୍ତି ଓଟଟା ଦେଖ।
ବହୁତ ଲୋକ ଦେଖିବା ପାଇଁ ଆସିଛନ୍ତି। ପାଗ ବି ମଧ୍ୟ ବହୁତ ଭଲ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏଇଠି ବହୁତ ଗୁଡ଼ାଏ ଛୋଟ ଛୋଟ ଓଟ ପକ୍ଷୀ ଅଛନ୍ତି।
ମୟୂର ନାହିଁ କି?
ଏ ଦେଖନ୍ତୁ, ଏମାନେ ସବୁ ବୁଲୁଛନ୍ତି ଏଇଠି। ବହୁତ ବଢ଼ିଆ ଲାଗୁଛି। ଆମେ ଆଜି ସମସ୍ତେ ଫ୍ୟାମିଲି ସହିତ ଆସିକି ବହୁତ ଏନ୍ଜୟ କରୁଛୁ। ଆପଣମାନେ ମଧ୍ୟ ନନ୍ଦନକାନନ ଆସିବେ, ବହୁତ ମନଲୋଭା ଜିନିଷ ଏଠି ଅଛି। ପିଲାମାନଙ୍କୁ ମଧ୍ୟ ଆସିକି ବହୁତ ଏନ୍ଜୟ କରିପାରିବେ, ବହୁତ ମଜା ଲାଗିବ। ଦେଖନ୍ତୁ, ତାଙ୍କ କେୟାର ଟେକର ତାଙ୍କୁ କେମିତି ଖାଇବାକୁ ଦେଉଛନ୍ତି, ଆପଣ ଦେଖିପାରୁଥିବେ। ବଢ଼ିଆ ଭାବରେ ତାଙ୍କୁ ଖାଇବାକୁ ଦିଆଯାଉଛି, ତାଙ୍କର ପ୍ରପର୍ ଯତ୍ନ ନିଆଯାଉଛି। ବହୁତ ବଢ଼ିଆ ଲାଗୁଛନ୍ତି। ଏ ସମସ୍ତେ ଏକାଠି ହେଇକି କେମିତି ଖାଉଛନ୍ତି, ଆପଣ ଦେଖିପାରୁଥିବେ। ବହୁତ ଲୋକ ମଧ୍ୟ ଆଜି ଦେଖିବା ପାଇଁ ଆସିଛନ୍ତି। ବହୁତ ସମସ୍ତେ ମଧ୍ୟ ବହୁତ ଏନ୍ଜୟ କରୁଛନ୍ତି। ଖାଦ୍ୟ ଆସିଲା ମାନେ ସେ ସବୁ ଯିଏ ଯେଉଁଠି ଥାଆନ୍ତୁ ପଛେ, ଖାଇବା ଜାଗାକୁ ସମସ୍ତେ ପଳେଇ ଆସୁଛନ୍ତି ଏବଂ ସମସ୍ତେ ସାଥି ହେଇକି ଖାଉଛନ୍ତି, ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ ମଜାଳିଆ ମଜାଳିଆ ଇଣ୍ଟରେଷ୍ଟିଂ ପିକ୍ଚର ହେଇଛି, ଆପଣ ଦେଖିବେ। ଆମେ ଆଜି ନନ୍ଦନକାନନ ବୁଲି ବହୁତ ଏନ୍ଜୟ କରୁଛୁ। ଆପଣମାନେ ମଧ୍ୟ ଫ୍ୟାମିଲି ନେଇକି ଆସିବେ, ନନ୍ଦନକାନନରେ ବୁଲିବେ। ଆମେ ଧଳା ମୟୂର ପାଖରେ ବର୍ତ୍ତମାନ ପହଞ୍ଚିଛୁ। ଆପଣ ଦେଖିପାରୁଥିବେ, ସିଏ ତା ଜାଲି ଭିତରେ ରହିଛି ଏବଂ ତା ଖାଦ୍ୟ ସଂଗ୍ରହ କରୁଛି। ସିଏ ଆମ କଥା ଶୁଣି ଆମ ଆଡ଼ୁ ମଧ୍ୟ ଟିକେ ଟିକେ ଚାହୁଁଛି। ଆପଣ ଦେଖିପାରୁଥିବେ, ବହୁତ ସାରା ଲୋକ ତାକୁ ଦେଖୁଛନ୍ତି, ବହୁତ ଏନ୍ଜୟ ମଧ୍ୟ କରୁଛନ୍ତି। ବହୁତ ଗୁଡ଼ାଏ ଅଛନ୍ତି ୟା ଭିତରେ। ଏବେ ଦେଖାଉଛି ମୁଁ ଆପଣଙ୍କୁ। ପୁରା ପ୍ରାକୃତିକ ପରିବେଶ ସୃଷ୍ଟି କରାହେଇଛି ଏଥିରେ। ସେ କେମିତି ରହିବେ, କେମିତି ତାଙ୍କ ବ୍ୟବସ୍ଥା କରାହେଉଛି, ତାଙ୍କର କେୟାର ଟେକର ମଧ୍ୟ ଅଛନ୍ତି, ତାଙ୍କ ଖାଦ୍ୟ ଦେଉଛନ୍ତି। ଆପଣ ସବୁ ଦେଖିପାରୁଥିବେ କ୍ଲିଅର୍, ମୁଁ ଦେଖାଉଛି ଆପଣଙ୍କୁ। ବହୁତ ମଜା ଲାଗୁଛି। ଆଜି ଆମେ ନନ୍ଦନକାନନ ଆସି ବହୁତ ଏନ୍ଜୟ କରୁଛୁ। ଆପଣମାନେ ମଧ୍ୟ ଫ୍ୟାମିଲି ନେଇକି ଆସନ୍ତୁ, ଛୋଟ ପିଲାମାନଙ୍କୁ ବିଶେଷ କରି ଆଣନ୍ତୁ, ବହୁତ ମଜା ଲାଗିବେ। ଆପଣ ଦେଖିପାରୁଥିବେ, ଇଏ ଗୋଟେ କେଉଁ ଟାଇପ୍ର ମୟୂର। ଦେଖନ୍ତୁ, ସେ କେଉଁଠି ଡାଳରେ ବସିକି ରେଷ୍ଟ ନେଉଛନ୍ତି ସବୁ ମୟୂରମାନେ। ବହୁତ ବଢ଼ିଆ ଲାଗୁଛି। ସନ୍ଧ୍ୟା ହେଇ ଆସିଲାଣି। ମୟୂରମାନେ ବୁଲାବୁଲି କରିକି ତାଙ୍କର ଖାଦ୍ୟ ସଂଗ୍ରହ କରୁଛନ୍ତି।
ଆମେ ଏବେ ସାରସ ପକ୍ଷୀଙ୍କ ପାଖରେ ଆସି ପହଞ୍ଚିଛୁ। ଆପଣ ଦେଖିପାରୁଥିବେ, ମୁଁ ତାଙ୍କୁ ବର୍ତ୍ତମାନ ଭିଜୁଆଲ୍ ଦେଖାଉଛି, ଆପଣ ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି। ବହୁତ ବିଭିନ୍ନ ଭେରାଇଟିର ମଧ୍ୟ ଏଠି ଚଢ଼େଇମାନେ ଅଛନ୍ତି। ଆଉ ନନ୍ଦନକାନନ ପ୍ରକୃତରେ ପ୍ରାଣୀ ଉଦ୍ୟାନ ଆମମାନଙ୍କୁ ମଧ୍ୟ ବହୁତ ଖୁସି ଦେଉଛି। ଆପଣମାନେ ସମସ୍ତେ ଆସନ୍ତୁ, ଦେଖିବେ। ନନ୍ଦନକାନନ ବହୁତ ବଦଳି ଯାଇଛି, ବହୁତ ନୂଆ ନୂଆ ଜିନିଷ ନନ୍ଦନକାନନ ତିଆରି ହେଇଛି। ଆପଣ ଦେଖିଲେ ମଧ୍ୟ ଆପଣଙ୍କୁ ଖୁସି ଲାଗିବ, ଏନ୍ଜୟ କରିବେ ଆରାମସେ। ଇଏ ଗୋଟେ ପ୍ରଜାତିର ଚଢ଼େଇ ଦେଖନ୍ତୁ। ଦେଶୀ କୁକୁଡ଼ା ମଧ୍ୟ ଏଠି ଦେଖିବାକୁ ମିଳୁଛି। ମଣ୍ଡାରିନ୍ ବତକଙ୍କ ନାଁ ଆପଣ ଦେଖିପାରୁଥିବେ। ମୁଁ ଦେଖାଉଛି ଆପଣଙ୍କୁ ଆର ଭିଜୁଆଲ୍। କେତେ ବଢ଼ିଆ ଲାଗୁଛନ୍ତି ଏମାନେ, ବହୁତ ବଢ଼ିଆ ଲାଗୁଛନ୍ତି, ଆପଣ ଦେଖୁଥିବେ। ଦେଖନ୍ତୁ, ଏବେ ଆମେ ବହୁତ ଗୁଡ଼ିଏ ପକ୍ଷୀଙ୍କ ପାଖରେ ପହଞ୍ଚିଛୁ, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଭିଜୁଆଲଟା ଦେଖାଉଛି। ତାଙ୍କ ପାଇଁ ମଧ୍ୟ ରହିବାର ବହୁତ ବ୍ୟବସ୍ଥା କରାହେଇଛି। ତଳେ ପାଣିର ବ୍ୟବସ୍ଥା କରାହେଇଛି, ଉପରେ ସବୁ ନେଟ୍ ଲାଗିଛି। ବହୁତ ଗୁଡ଼ିଏ ଅଛନ୍ତି। ଆପଣ ଦେଖିପାରୁଥିବେ ନନ୍ଦନକାନନର ମୁଖ୍ୟ ଆକର୍ଷଣ ବୋଟିଂ ପଏଣ୍ଟ। ମୁଁ ଆପଣଙ୍କୁ ଲେକ୍ର ଚିତ୍ର ଦେଖାଉଛି, ଆପଣ ଲେକ୍ ଦେଖିପାରୁଥିବେ ଭଲ ଭାବରେ। ବୋଟିଂ ପଏଣ୍ଟରେ ବର୍ତ୍ତମାନ ପାଣି, ବର୍ଷାଜନିତ ପାଣି କୃତ୍ରିମ ବନ୍ୟା ସୃଷ୍ଟି କରିଥିବାରୁ ବୋଟିଂ ପଏଣ୍ଟ ବର୍ତ୍ତମାନ ବନ୍ଦ କରାଯାଇଛି। କାହିଁକି ନା ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ବୋଟିଂ କାହାକୁ କରିବାକୁ ଆଲାଉ କରୁନାହାନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଆପଣମାନଙ୍କୁ ଖାଲି ଲେକ୍ର ଦୃଶ୍ୟ ଦେଖାଇ ଦେଉଛି। ଲେକ୍ ବହୁତ ବଢ଼ିଆ, ବହୁତ ବଡ଼, ଫୁଲି ଯାଇଛି ଲେକ୍ ବର୍ତ୍ତମାନ। ଆଉ ଗୋଟେ ଛୋଟ କୃତ୍ରିମ ପାର୍କ, ଗୋଟେ ପାର୍କର ଚିତ୍ର ମଧ୍ୟ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ବହୁତ ଲୋକ ବୁଲୁଛନ୍ତି, ବହୁତ ଲୋକ ଏନ୍ଜୟ କରୁଛନ୍ତି। ଗୋଟେ ପାର୍କର ଚିତ୍ର ଦେଖାଉଛି। ଏଇଠି ମଧ୍ୟ ଲୋକମାନେ ଥକି ପଡ଼ିଲେ ଟିକେ ବିଶ୍ରାମ ନିଅନ୍ତି। ଆପଣମାନେ ଦେଖିପାରୁଥିବେ ଗୋଟେ ପାଣି ଝରଣାର କୃତ୍ରିମ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଇଏ ମଧ୍ୟ ତିଆରି କରାହେଇଛି ପାର୍କ ମଧ୍ୟରେ। ଏଇଠି ଗଣ୍ଡାମାନେ ରହୁଛନ୍ତି, ଆପଣମାନେ ଦେଖିପାରୁଥିବେ। ସେପଟେ ଗଣ୍ଡାମାନଙ୍କର କେଜ୍ କରାହେଇଛି, ସେମାନେ ମଧ୍ୟ ସେଠି ରହୁଛନ୍ତି। ବିଭିନ୍ନ ପ୍ରକାର ମନ ମୁଗ୍ଧକର ଜିନିଷ ନନ୍ଦନକାନନ ଭିତରେ ଦେଖିବାକୁ ମିଳୁଛି। ସମସ୍ତେ ନନ୍ଦନକାନନ ଆସନ୍ତୁ, ବୁଲନ୍ତୁ, ପରିବାର ସହିତ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଦେଖିପାରୁଥିବେ କେତେ ଭେରାଇଟିର ବଗମାନଙ୍କର ଚିତ୍ର, ତାଙ୍କ ପାଇଁ କେଉଁ ଭଳିଆ ବ୍ୟବସ୍ଥା କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଦେଖନ୍ତୁ, ବହୁତ ସାରା ଚଢ଼େଇ ମଧ୍ୟ ଆ ଭିତରେ ଅଛନ୍ତି, ଅଲଗା ଅଲଗା ଭେରାଇଟିର ଚଢ଼େଇ ମଧ୍ୟ ଅଛନ୍ତି। କେତେ ଉଚ୍ଚାରେ ମଧ୍ୟ ଏମାନେ ବସିଛନ୍ତି ଆପଣ ଦେଖିପାରୁଥିବେ। ବହୁତ ମଜାଦାର ପକ୍ଷୀମାନେ ଏଠି ଅଛନ୍ତି, ବହୁତ ବଢ଼ିଆ ବି ଲାଗୁଛି। ଦେଖନ୍ତୁ, ଇଏ ହେଲା ନନ୍ଦନକାନନର ଏକ୍ଜିଟ୍ ଗେଟ୍। ଆମେ ବର୍ତ୍ତମାନ ନନ୍ଦନକାନନ ବୁଲାବୁଲି କରି ଫେରି ଆସିଲୁଣୁ। ଆଉ ଏଠି ସବୁ ବହୁତ ସାରା ଦୋକାନ ଲାଗିଛି, ବହୁତ ଦୋକାନ, ଛୋଟ ଛୋଟ ଦୋକାନ ସବୁ, ବହୁତ ଖାଇବା ଜିନିଷ ଦୋକାନ ମଧ୍ୟ ବହୁତ ଅଛି, ଆପଣ ଦେଖିପାରୁଥିବେ। ବହୁତ ଦୋକାନରେ ବହୁତ ପ୍ରକାର ଜିନିଷ ମଧ୍ୟ ଏଠି ବିକ୍ରି ହେଉଛି। ଦେଖନ୍ତୁ କେତେ ଲୋକଙ୍କର ଜନଗହଳି ଏଠି ଅଛି, ଆଉ ଲୋକ ନନ୍ଦନକାନନ ଆସି ବହୁତ ଏନ୍ଜୟ କରୁଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ। ମୁଁ ଜଣେ ଦୋକାନୀ ଭାଇଙ୍କି ଏଠି ପଚାରିବାକୁ ଚାହୁଁଛି ତାଙ୍କର କେମିତି କ'ଣ ଅଛି ଏଠି ଫ୍ରୁଟ୍ ସାଲାଡ଼ ଦୋକାନ। ଭାଇ ଟିକେ କହିବେ? ଏଠି ବହୁତ ବହୁତ ଜିନିଷ ରହିଛି। ନନ୍ଦନକାନନର ଟାଇମିଂ ହେଉଛି ସକାଳ 7ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ। ଆଉ ବଡ଼ ବଡ଼ ଲୋକମାନଙ୍କ ପାଇଁ 50 ଟଙ୍କାର ଟିକେଟ୍ର ବ୍ୟବସ୍ଥା କରାହେଇଛି, ଛୋଟ ପିଲାଙ୍କ ପାଇଁ ଟିକେଟ୍ର ବ୍ୟବସ୍ଥା ମଧ୍ୟ କରାହେଇଛି। ଆପଣମାନେ ଯେତେବେଳେ ଆସିବେ ଆରାମରେ ନନ୍ଦନକାନନ ବୁଲିକି ଯିବେ। ଇଏ ଭୁବନେଶ୍ୱରରେ ଅବସ୍ଥିତ ନନ୍ଦନକାନନ।
ଏବେ ଆମେ ଦେଖିପାରୁଥିବେ, ନନ୍ଦନକାନନ ବୁଲିକି ଆସିଲୁ ଆଉ ବାହାରେ ତ ବର୍ଷା ହେଉଛି, ତେଣୁକରି ଆମେ ଚାଉମିନ ବର୍ତ୍ତମାନ ସବୁ ପ୍ରସ୍ତୁତ କରିକି ଅଣା ହେଇଥିଲା। ବର୍ତ୍ତମାନ ଆମେ ତାକୁ କାର୍ ଭିତରେ ବସିକି ସମସ୍ତେ ଖାଉଛୁ। ଚାଉମିନ ଘରୁ ଆସିଛି, ଆମେ ସମସ୍ତେ ମିଶିକି ଚାଉମିନ ଖାଉଛୁ। ଏ ଗାଡ଼ି ଭିତରେ ଖାଇକି ମଧ୍ୟ ସବୁ ଏନ୍ଜୟ କରୁଛୁ। ଦେଖନ୍ତୁ ଆପଣ, ଦେଖନ୍ତୁ, ଛୋଟ ପିଲା ସବୁ ଚାଉମିନ ଖାଉଛନ୍ତି। ଇଶାନ କେମିତି ଚାଉମିନ ଖାଉଛି ଦେଖନ୍ତୁ। ଆଉ ଚାଉମିନ ଆମର ବାହାର ପଟେ ପ୍ରସ୍ତୁତ କରାହେଉଛି ଗାଡ଼ି ଭିତରୁ, ଆପଣ ଦେଖିପାରୁଥିବେ। ଏଇଭଳିଆ ଆମେ ଆଜି ଦିନଟାକୁ ଏନ୍ଜୟ କଲୁ। ଆପଣମାନେ ମଧ୍ୟ ଘରୁ ନୂଆ ନୂଆ ଆଇଟମ୍ ସବୁ ବନେଇକି ଆଣିବେ, ରାସ୍ତାରେ ମଧ୍ୟ ଖାଇପାରିବେ। ବର୍ତ୍ତମାନ କରୋନା ସମୟ ଚାଲିଛି, ଆପଣମାନେ ସତର୍କ ରହିବେ, ଏତିକି ମୋର ଆପଣଙ୍କୁ ଅନୁରୋଧ। ଏଇଭଳି ଖାଇକି ଏଇଭଳି ଟ୍ରିପ୍ ଏନ୍ଜୟ କରନ୍ତୁ, ବୁଲାବୁଲି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ବହୁତ ଆଜି ଏନ୍ଜୟ କଲୁ, ବହୁତ ମଜା କଲୁ। ବାଏ।